ଉଗ୍ର ରୂପ ଧାରଣ କଲା ଗୋଷ୍ଠୀ ସଂଘର୍ଷ। ସରକାରୀ ଜାଗାକୁ ନେଇ ତୁମୁଳକାଣ୍ଡ ପରେ ଜାରି ହେଲା ବିଏନ୍ଏସ୍ 163। ଗାଁରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଗିରଫଦାରୀ ଭୟରେ ଖାଁ ଖାଁ ରତ୍ନମଣିପୁର। 18 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଏସ୍ସିବିରେ ବଦଳିଗଲା ମୃତଦେହ। ଜଣଙ୍କ ମୃତଦେହ ବଦଳରେ ଆଉ ଜଣଙ୍କର ମୃତଦେହ ଦେଇଦେଲେ କର୍ତ୍ତୃପକ୍ଷ। ଦାୟିତ୍ୱହୀନତା ନେଇ ଉଠିଲା ପ୍ରଶ୍ନ। ପୋଲିସ କହିଲା ଘଟଣାର କରାଯିବ ତଦନ୍ତ। ପୁଣି କୋଟିଆରେ ଆନ୍ଧ୍ରର ମନମାନି। ଗଞ୍ଜେଇପଦର ଗ୍ରାମବାସୀଙ୍କୁ ଡିଜିଟାଲ ରାସନ କାର୍ଡ ବାଣ୍ଟିଲେ ଆନ୍ଧ୍ର ଅଧିକାରୀ। ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ପିପିଲିରେ ବେଆଇନ ବାଣ ପ୍ରସ୍ତୁତ ବେଳେ ପୋଲିସର ରେଡ୍। ଚମ୍ପଟ ମାରିଲେ ଅଭିଯୁକ୍ତ। ଘଟଣାସ୍ଥଳରୁ 25 କିଲୋ ବାରୁଦ, 50 କିଲୋ ସଲଫର ସହ ବାଣ ଜବତ। ପିପିଲି ଥାନାରେ ରୁଜୁ ହେଲା ମାମଲା। ଆସୁଛି ଆଲୋକର ପର୍ବ ଦୀପାବଳି। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି କୁମ୍ଭାରଶାଳ। ଆଧୁନିକ ଯୁଗରେ ମାଟି ତିଆରି ଜିନିଷର ଚାହିଦା କମିଥିବା ବେଳେ ଏବେ ସଙ୍କଟରେ କୁମ୍ଭାର ବୃତ୍ତି। ଚମ୍ପୁଆ ଏବଂ ଚିତ୍ରକୋଣ୍ଡାରୁ ଦେଖିବା ରିପୋର୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।